ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ଏବଂ ବିତରଣ କ୍ଷେତ୍ରରେ ଥିବା ସମସ୍ୟା ନେଇ ସଂସଦର ପବ୍ଲିକ୍ ଆକାଉଣ୍ଟସ୍ କମିଟି ବୈଠକରେ ଆଲୋଚନା ହୋଇଛି। ଆଜି ଭୁବନେଶ୍ୱରରେ ହୋଇଥିବା ଏହି ବୈଠକରେ ବିଦ୍ୟୁତ୍ ଉତ୍ପାଦନ ନେଇ ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି ସେ ନେଇ ଆଲୋଚନା କରାଯାଇଥିଲା।
ସାଲେରୀ ଭାଇ କଣ ଦରକାର ନ୍ୟୁଜ୍ ପାଇଁ ଯେତିକି।
ସେହିପରି ପାରାଦୀପ ବନ୍ଦରର ବିକାଶ ସାଙ୍ଗକୁ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳିଛି। ପରେ ପିଏସ୍ସି ଅଧ୍ୟକ୍ଷ କେଭି ଥୋମାସଙ୍କ ନେତୃତ୍ୱରେ ଆସିଥିବା 6 ଜଣିଆ ଟିମ୍ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ।
ନାଇଁ, ଆମେ ପାରାଦୀପ ପୋର୍ଟ ଟ୍ରଷ୍ଟର ଡେଭଲପମେଣ୍ଟ ବିଷୟରେ ଆଜି ପ୍ରଥମେ ଆଲୋଚନା କରିଥିଲୁ ଦୀର୍ଘ ସମୟ ଧରିକି। କ'ଣ କ'ଣ ତାଙ୍କର ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ଅଛି ଏବଂ କ'ଣ କନଷ୍ଟ୍ରେଣ୍ଟ ଆସୁଛି ସେ ସମ୍ପର୍କରେ ଆମେ କହିଥିଲୁ। ଏବଂ ବର୍ତ୍ତମାନ ପାୱାର ଜେନେରେସନ୍, ପାୱାର ଡିଷ୍ଟ୍ରିବ୍ୟୁସନ୍, ପାୱାରର ଯାହା ଯାହା ହେଇଛି ଏନର୍ଜି ସେକ୍ଟରରେ ଏବଂ କ'ଣ କରିବାକୁ ଯାଉଛନ୍ତି। ପ୍ରଶ୍ନ ଥିଲା କୋଲ୍ ବ୍ଲକ୍ ଉପରେ ଆମେ ବସିଛେ ଓଡ଼ିଶା ଏବଂ ଏତେ କୋଲ୍ ଆମର ଏଠି ଅଛି, କିନ୍ତୁ ଆମର ଏଠି ଥର୍ମାଲ ଜେନେରେସନରେ କ'ଣ ଅସୁବିଧା ହେଉଛି, ବିଡ଼ିଂ ଫଳରେ, ଅକ୍ସନିଂ ଫଳରେ ଆମେ କିଛି ଅସୁବିଧା ଭୋଗ କରୁଛୁ କି ନାହିଁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା।